ପରାଜୟ ଆଉ ବିବାଦ ପରେ ବବିଙ୍କୁ ଦୂରେଇ ଦେବାକୁ ଚାହୁଁଛି କି ବିଜେଡି? ବିଜେଡିର ଘରସଜା ପରେ ସାଂଗଠନିକ ସମ୍ପାଦକ ବବିଙ୍କ ଭାଗ୍ୟ କ'ଣ ହେବ? ଅନେକଙ୍କୁ ମିଳିଲା ଦାୟିତ୍ୱ, କିନ୍ତୁ କୁଆଡ଼େ ଗଲେ ପ୍ରଣବ ପ୍ରକାଶ? ନିର୍ବାଚନ ହାରିବା ସହ ବିବାଦ ପରେ ବବିଙ୍କୁ ଦୂରେଇ ଦେବେ କି ନବୀନ? ବିଜେଡି ଯୁବ ଓ ଛାତ୍ର ତଥା କର୍ମକର୍ତ୍ତା ସଂଗଠନର ନିଷ୍ପତ୍ତି ତାଙ୍କ ବିନା ପତ୍ରଟିଏ ବି ହଲୁନଥିଲା। ଏକଦା ବିଜେଡି ପାୱାର କରିଡରରେ ସେ ଥିଲେ ଜଣେ ପାୱାରଫୁଲ ନେତା। ବିଜେଡି ସଂଗଠନରେ ତାଙ୍କର ଥିଲା ପତିଆରା ଆଉ ଦକ୍ଷତା। ସେ ହେଉଛନ୍ତି ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ମଇଦାନରେ ବିରୋଧୀଙ୍କୁ ମାତ ଦେବାଠାରୁ ଆରମ୍ଭ କରି ବିଜେଡି ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବାରେ ସେ ଥିଲେ ମାହିର। ନିର୍ବାଚନରେ ଦଳରେ କାହାକୁ ଟିକେଟ୍ ମିଳିବ ଆଉ କେଉଁ ଆସନରୁ କିଏ ଲଢ଼ିବ, ତାହାର ମଧ୍ୟ ନିଷ୍ପତ୍ତି ନେଉଥିଲେ ପ୍ରଣବ। ଖାଲି ସେତିକି ନୁହେଁ, ରାଜ୍ୟରେ ହେଉଥିବା ପ୍ରମୁଖ ହାଇଭୋଲ୍ଟେଜ ଉପନିର୍ବାଚନ ବିରୋଧୀଙ୍କୁ ଚେକ୍ ଦେବାରେ ସେ ଥିଲେ ସିଦ୍ଧହସ୍ତ। କିନ୍ତୁ ଚଳିତ ନିର୍ବାଚନରେ ପରାଜୟ ସହ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ଦଳ କ୍ଷମତାରୁ ବାହାରି ଯିବାର ମାସକ ପରେ ସାଂଗଠନିକ ନବକଳେବର କରିଛନ୍ତି ନବୀନ ପଟ୍ଟନାୟକ, ଯାହାକି ରାଜ୍ୟ ରାଜନୀତିର ଚର୍ଚ୍ଚାର ବିଷୟ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରବିବାର ଦଳର ରୂପରେଖକୁ ପରିବର୍ତ୍ତନ କରିଛନ୍ତି। ରାଜ୍ୟ ପଦାଧିକାରୀ କମିଟିଙ୍କୁ ଭାଙ୍ଗିବା ସହ ନିଜର ରାଜନୈତିକ ସଚିବ ନିଯୁକ୍ତି କରିଛନ୍ତି ଏବଂ ବିଜେଡି ସଭାପତି ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ନିଜ ନିଜ ପଦବୀ ବଜାୟ ରଖିବେ। ଅନ୍ୟପକ୍ଷରେ ଦଳର ମୁଖପାତ୍ର, ଗଣମାଧ୍ୟମ ସଂଯୋଜକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ବିଜେଡିର ରାଜ୍ୟ ମୁଖପାତ୍ର ତାଲିକାରେ ଅଛନ୍ତି ପ୍ରସନ୍ନ ପ୍ରମିଳା, ଦେବୀ ପ୍ରସାଦ ମିଶ୍ର, ପ୍ରତାପ କେଶରୀ ଦେବ, ଡକ୍ଟର ଅରୁଣ କୁମାର ସାହୁ, ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ଲେଖାଶ୍ରୀ ସାମନ୍ତସିଂହାର, ସୁଦାମା ମାରାଣ୍ଡି, ସୁଲତା ଦେଓ, ରମେଶ ଚନ୍ଦ୍ର ମାଝୀ, ଭୃଗୁ ବକ୍ସିପାତ୍ର ଓ ଲେଲିନ ମହାନ୍ତି। ସେହିପରି ସଂତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂହ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ପ୍ରଦୀପ କୁମାର ମାଝୀ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ପାଇଛନ୍ତି। ଅନ୍ୟପକ୍ଷରେ ଚାରିଜଣ ନେତାଙ୍କୁ ଗଣମାଧ୍ୟମ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ସେମାନେ ହେଲେ ବରିଷ୍ଠ ରାଜ୍ୟ ଗଣମାଧ୍ୟମ ସଂଯୋଜକ ପ୍ରତାପ ଜେନା, ସାମାଜିକ ଗଣମାଧ୍ୟମ ସଂଯୋଜକ ସ୍ୱୟଂ ପ୍ରକାଶ ମହାପାତ୍ର, ଗଣମାଧ୍ୟମ ସଂଯୋଜକ ଡକ୍ଟର ଲେଲିନ ମହାନ୍ତି ଓ ଡକ୍ଟର ପ୍ରିୟବ୍ରତ ମାଝୀ। କିନ୍ତୁ ଏଠି ଚର୍ଚ୍ଚା, କୁଆଡ଼େ ଗଲେ ବବି? ତାଙ୍କ ଦାୟିତ୍ୱ ନେଇ କାହିଁକି ଘୋଷଣା କରାଗଲାନି? କଥା ଉଠୁଛି, ବିବାଦ ପରେ ପ୍ରଣବଙ୍କୁ ଦୂରେଇ ରଖିଛି କି ଦଳ, ନା ଘୋଷଣା ନ କରିବା ପଛରେ ଆଉ କିଛି କାରଣ ରହିଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। Bureau report, Taladhwaja live.